ଏବେ ଦର୍ଶକ ବନ୍ଧୁ, ପୁଣି ଥରେ ଏକାଠି ନଜର ଆସିଲେ ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ତାଙ୍କର ଦିଲ୍ଲୀ ବାନ୍ଧବୀ ଜାଗୃତି ଶୁକ୍ଳା। ଜାଗୃତି ଏବଂ ଅନୁଭବଙ୍କୁ ଗତକାଲି ଏକାଠି ଦେଖିବା ପାଇଁ ମିଳିଛି ଗୋଟିଏ ଜାଗାରେ। ଉଭୟଙ୍କୁ ଏକାଠି ଦେଖିବା ପରେ ଏବେ ଉଭୟଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ଲାଗି ରହିଛି ସାରା ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ସାରା ଓଡ଼ିଶାରେ। ତେବେ ଆପଣମାନଙ୍କୁ ଆମେ ଜଣାଇ ଦେଉଛୁ ଯେ ଗତକାଲି ବସନ୍ତ ନାୟକଙ୍କ ଜନ୍ମବାର୍ଷିକ ଉତ୍ସବରେ ଯୋଗ ଦେବାକୁ ଆସି ଅଭିନେତା ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳାଙ୍କର ଭେଟ ହୋଇଥିଲା। ଅଭିନେତା ଅନୁଭବ ମହାନ୍ତିଙ୍କ ସମେତ ସାରା ଓଡ଼ିଶାର ବହୁତ ବଡ଼ ବଡ଼ ସୁପରଷ୍ଟାର ମଧ୍ୟ ଏହି ଜନ୍ମବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ। ଆଉ ଏଥିରେ ମଧ୍ୟ ଜାଗୃତି ଶୁକ୍ଳାଙ୍କୁ ଦେଖିବା ପାଇଁ ମିଳିଥିଲା। କୁହାଯାଉଛି, ଅଭିନେତା ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ ନିମନ୍ତ୍ରିତ କରିଥିଲେ। ଆଉ ଅନୁଭବଙ୍କ ନିମନ୍ତ୍ରିତ ପାଇ ସେ ଦିଲ୍ଲୀରୁ ସିଧା ଦୌଡ଼ି ଆସିଥିଲେ କଟକ। ଆଉ ଏଠାରେ ଅନୁଭବ ମଧ୍ୟ ତାଙ୍କୁ ଭରପୁର ସ୍ୱାଗତ ଜଣାଇବା ସହିତ ତାଙ୍କ ସହିତ ବହୁତ ମିଶିଥିଲେ ଆଉ ତାଙ୍କୁ ବହୁତ ସମ୍ମାନ କରିଥିଲେ। ଉଭୟଙ୍କୁ ଗତକାଲି ଗୋଟିଏ ଜାଗାରେ ଦେଖିବା ପାଇଁ ମିଳିଥିଲା ଏବଂ ଉଭୟ ଉଭୟଙ୍କ ସାଥିରେ ବହୁତ ସାରା ମଜା ଏବଂ ମସ୍ତି କରୁଥିବାର ଦେଖିବା ପାଇଁ ମିଳିଥିଲା। ତେବେ ଆପଣମାନେ ଜାଣିଥିବେ, ଅଭିନେତା ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳାଙ୍କ ସମ୍ପର୍କକୁ ନେଇ ପୂର୍ବରୁ ବହୁତ ସାରା ଚର୍ଚ୍ଚା ହୋଇସାରିଛି ସାରା ଓଡ଼ିଶାରେ। ଆଉ ଏବେ ଉଭୟଙ୍କୁ ଏକାଠି ଦେଖିବା ପରେ ଏବେ ମଧ୍ୟ ଚର୍ଚ୍ଚା ଲାଗି ରହିଛି। ଏପଟେ ଅଭିନେତ୍ରୀ ବର୍ଷାଙ୍କ ସହିତ ଅନୁଭବଙ୍କର ଡିଭୋର୍ସ କେସ୍ କୋର୍ଟରେ ଚାଲିଥିବା ବେଳେ ଏପଟେ ଜାଗୃତିଙ୍କ ସହିତ ଏତେ ମିଳାମିଶାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଲୋକଙ୍କ ମନରେ। ତେବେ ଆପଣମାନଙ୍କ ମତରେ ଅଭିନେତା ଅନୁଭବ ମହାନ୍ତି ଏବଂ ଜାଗୃତିଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଅଛି ନା କେବଳ ବନ୍ଧୁତା? ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ।